ସମସ୍ତଙ୍କୁ ହାଏ, ହ୍ୟାଲୋ ଆଉ ନମସ୍କାର। Welcome to my channel. ସମସ୍ତଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲ୍କୁ। କାଲି ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି ମୋ ଚ୍ୟାନେଲ୍ରେ ଆଉ ଏବେ ଯାଏଁ 5ଟା ଭ୍ୟୁ ବୋଧେ ହେଇଛି। ତ ଠିକ୍ ଅଛି, ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଏଇ ଭିଡ଼ିଓରେ ଆମେ ଆକ୍ଚୁଆଲି କଥା ହେବା ଯେ ଏବେ ଯେଉଁ ନୂଆ ରୁଲ୍ ହେଇଛି ଟ୍ରାଫିକ୍ ରୁଲ୍ସ, ତା ବିଷୟରେ ଆମେ କଥା ହେବା। ଆଉ ଆକ୍ଚୁଆଲି ଯେଉଁ ଟ୍ରାଫିକ୍ ରୁଲ୍ ଲାଗି କ'ଣ କ'ଣ ଡକ୍ୟୁମେଣ୍ଟ ଆମକୁ କ୍ୟାରି କରିବାକୁ ପଡ଼ିବ ସାଙ୍ଗରେ, ଆଉ ଯଦି ଅରିଜିନାଲ୍ ଡକ୍ୟୁମେଣ୍ଟ ନାହିଁ ତାହେଲେ ଯଦି ଟ୍ରାଫିକ୍ରେ କିଏ ବି ଆପଣଙ୍କୁ ଅଟକାଉଛି ତ ତାହେଲେ ତାକୁ କେମିତି ଆଭଏଡ଼ କରିହେବ, ସୋ ସେଇ ବିଷୟରେ ଆମେ କଥା ହେବା ଆଜି ଭିଡ଼ିଓରେ। ସୋ ଆକ୍ଚୁଆଲି ସମସ୍ତେ ତ ଏବେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ତ ଏବେ କ'ଣ ନା ମୋବାଇଲ୍ ଆପ୍ଲିକେସନ୍, ବହୁତ ସାରା ଆପ୍ଲିକେସନ୍ ଅଛି ଯେଉଁଥିରେ କି ଆମେ ସବୁ ମୋବାଇଲ୍ ଗାଡ଼ିର ଡାଟା ମିଳିଯାଇପାରିବ। ତ ତା ଭିତରୁ ଗୋଟେ ହେଲା ଅଫିସିଆଲି ଯେଉଁଟା ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କରୁଛି, ସେଇଟା ହେଲା ଏମ୍ ପରିବହନ ଆପ୍ଲିକେସନ୍। ସୋ ଯଦି ମୁଁ ଗୁଗୁଲରେ ସର୍ଚ୍ଚ କରିବି ଏମ୍ ପରିବହନ, ଏମିତି ଦେଖାହେଉଛି ରେଡ଼୍ କଲର୍ର ଲୋଗୋ ହେଇକି ଏମ୍ ପରିବହନ। ତ ଏଇ ଆପ୍ଲିକେସନ୍ରେ କ'ଣ ହେବ ନା, ଯଦି ଏଇଟା ଆପଣମାନେ ଇନଷ୍ଟଲ୍ କରୁଛନ୍ତି, ଏଥିରେ ସେ ରେଜିଷ୍ଟ୍ରେସନ୍ କରିବା ପାଇଁ ମାଗିବ। ତ ରେଜିଷ୍ଟ୍ରେସନ୍ ଫୋନ୍ ନମ୍ବର୍ସ ଥ୍ରୁରେ ହେଇଯାଇପାରିବ। ଫୋନ୍ ନମ୍ବର ଆପଣ ଦେବେ, ଆପଣ ଦେଲା ପରେ ସେଥିରେ ଗୋଟେ OTP ଆସିବ। OTP ଆସିଲା ପରେ ଆପଣ ସେଟାକୁ ଏଣ୍ଟର କରିବେ ଆଉ ଏଣ୍ଟର କଲା ପରେ ଆପ୍ଲିକେସନ୍ ଭିତରକୁ ଆପଣ ଲଗ୍ଇନ୍ କରିପାରିବେ। ସୋ ୱାନ୍ସ ଆପଣ ଲଗ୍ଇନ୍ କଲା ପରେ ସେଥିରେ ଆପଣଙ୍କର RC card ଆଉ ଡ୍ରାଇଭିଂ ଲାଇସେନ୍ସ ଆପଣ ଆଡ଼୍ କରିପାରିବେ। ଏଥିରେ କ'ଣ ନା ଗଭର୍ଣ୍ଣମେଣ୍ଟ କହୁଛି ଯେ ଯେତିକି RC book ଅଛି ସବୁଯାକ ଏଥିରେ ରେଜିଷ୍ଟର୍ଡ଼ ହେଇକି ଅଛି ଅଲରେଡ଼ି। ତ ସେଥିପାଇଁ ଯଦି ଆପଣଙ୍କ ଗାଡ଼ିର RC card ଆପଣଙ୍କ ପାଖରେ ଅଛି, ତ ଆପଣ RC number ଦେଇକି ତାକୁ ଫେଚ୍ କରିପାରିବେ। ତ ୱାନ୍ସ ଫେଚ୍ ହେଇସାରିଲା ପରେ ସେ ଆପଣଙ୍କୁ ଭେରିଫିକେସନ୍ ମାଗିବ କି ଆପଣ ଆପଣଙ୍କ ଗାଡ଼ିର ଲାଷ୍ଟ 4ଟା ଡିଜିଟ୍, ଚେଚିସ୍ର 4ଟା ଡିଜିଟ୍ ଆଉ ଇଞ୍ଜିନ୍ ନମ୍ବର 4ଟା ଡିଜିଟ୍ ଏଣ୍ଟର କରନ୍ତୁ। ତାମାନେ ସେ କ'ଣ କରିବ ନା ଭେରିଫିକେସନ୍ କରିବ ଯେ ଆପଣ ଯେଉଁ RC card ପକାଇଛନ୍ତି ସେଟା ଆକ୍ଚୁଆଲି ଆପଣଙ୍କର ଆଉ ଆପଣଙ୍କ ପାଖରେ ଅରିଜିନାଲ୍ କାର୍ଡ଼ ଅଛି। ତ ସେଥିରେ ଆପଣଙ୍କୁ ଗୋଟେ ଅପସନ୍ ସେ ଦେବ ଯେ ଆପଣ ଡାଉନଲୋଡ଼୍ କରିପାରିବେ ସେଇ ଯେଉଁ RC କାର୍ଡ଼ଟାକୁ, ଲୋକାଲି ଆପଣଙ୍କ ଫୋନ୍ରେ ଷ୍ଟୋର୍ କରିପାରିବେ। ତ ସେଇଟାକୁ ଟ୍ରାଫିକ୍ ପୋଲିସକୁ ଆପଣ ଯଦି ଦେଖାଉଛନ୍ତି, କିଛି ଅସୁବିଧା ନାହିଁ। ସେମାନେ ସେଟାକୁ as a valid ID proof ହିସାବରେ ସେମାନେ କନସିଡ଼ର କରିବେ। ଏମିତି ନାହିଁ କି ସମସ୍ତଙ୍କ ପାଖରେ ଅରିଜିନାଲ୍ ଡକ୍ୟୁମେଣ୍ଟ ଥିବ। କିଛି ଜଣ ଆକ୍ଚୁଆଲି ବର୍ଷାରେ କି ପର୍ସରେ ହଜିଯିବ, ସେଥିପାଇଁ ବହୁତ ଜଣ ରଖନ୍ତିନି ପର୍ସରେ। ତ ସେଥିପାଇଁ ଯଦି ଆପଣ ୱେରି ଅଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଏଇଟା ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଏଥିରେ ଆପଣ ଫେଚ୍ କରନ୍ତୁ। ସେମିତି RC book ଆପଣଙ୍କୁ ମିଳିଯିବ, RC card ଏଥିରେ ଆପଣଙ୍କୁ ମିଳିଯିବ। ପ୍ଲସ୍ ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ସେଥିରେ ବି ସେଟା ବି ମିଳିଯିବ। ତ RC book ଆଉ ଡ୍ରାଇଭିଂ ଲାଇସେନ୍ସ ଦୁଇଟାକର ଆପଣ ଗୋଟେ ଗୋଟେ ଇ କପି ଆପଣଙ୍କ ଫୋନ୍ରେ ରଖିପାରିବେ। ଆଉ ଯେତେବେଳେ ଆପଣଙ୍କୁ କିଏ ମାଗିବ, ତ ଆପଣ ତାକୁ ଆପ୍ଲିକେସନ୍ ଅନ୍ କଲା ପରେ ସେଠି ଆପଣଙ୍କୁ ସେଟା ଶୋ କରିବ। ତ ସେଇଟା ଆପଣଙ୍କୁ ଆଜ୍ ଏ ଭ୍ୟାଲିଡ଼ ପ୍ରୁଫ୍ ଦେଖାଇ ଦେଇପାରିବ। ଆଉ ସେଥିରେ ସେ QR code ବି ଦେବ। ତ ଆପଣଙ୍କୁ ଯଦି କିଏ କହିବ ଦେଖିବା ପାଇଁ, ତ ଆପଣ ତାକୁ କହିବେ QR code scan କରିବା ପାଇଁ। ସ୍କାନ୍ କଲା ପରେ ଆପଣଙ୍କ ଭ୍ୟାଲିଡ଼ RC book ଆଉ ଡ୍ରାଇଭିଂ ଲାଇସେନ୍ସ ସେଥିରେ ଅଟୋମେଟିକାଲି ଫେଚ୍ ହେଇଯାଇପାରିବ। ତ ଏଇଟା ହେଲା RC book ଆଉ ଡ୍ରାଇଭିଂ ଲାଇସେନ୍ସ ବିଷୟରେ। ଆଉ ଗୋଟେ କଥା ହେଲା ଯେଉଁଟା ଅଛି ପଲ୍ୟୁସନ୍ ସାର୍ଟିଫିକେଟ୍। ପଲ୍ୟୁସନ୍ ସାର୍ଟିଫିକେଟ୍ ବି ମ୍ୟାଣ୍ଡେଟରୀ ହେଇଯାଇଛି ଏବେ। ତ ବହୁତ ଜଣ କରିନଥିବେ କି ଯେଉଁମାନେ କରିଥିବେ, ଆକ୍ଚୁଆଲି ପଲ୍ୟୁସନ୍ ସାର୍ଟିଫିକେଟ୍ ସେମିତି କିଛି ଅନଲାଇନ୍ ନାହିଁ। ତ ଡେଫିନେଟଲି ଆପଣଙ୍କୁ ଅରିଜିନାଲ୍ କ୍ୟାରି କରିବାକୁ ପଡ଼ିବ। ସୋ ଏତିକି ଏ ଭିଡ଼ିଓ ପାଇଁ ଥିଲା। ତ ଏବେ ଆଟଲିଷ୍ଟ ଆପଣଙ୍କ ଆଇଡ଼ିଆ ହେଇଯାଇଥିବ ଯେ କ'ଣ ଆପ୍ଲିକେସନ୍ କେମିତି ଡାଉନଲୋଡ଼୍ କରିବାର ଅଛି ଆଉ କେମିତି ଡାଟା ଫେଚ୍ କରିବାର ଅଛି ସେଥିରୁ। ତ ବାସ୍, ଏ ଭିଡ଼ିଓ ଲାଗି ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ। Thank you.